ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ପ୍ରିୟ କଳାକାର ମାମୁନି ମଧୁସ୍ମିତା ନେଇ ଆସିଛି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ। ଗାଡ଼ିରେ ବସିଛି, କୁଆଡ଼େ ଯାଉଛି ଆପଣମାନେ ଭାବୁଥିବେ। ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିବେ ଭିଡ଼ିଓରେ କ'ଣ ଅଛି। ସୋ ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଇଏ ହେଉଛି ଆମ ଗାଁ, ମାନେ ପାରାଦ୍ୱୀପର ଗାଁ। ଆମ ଘର ତ ତ୍ରିଲୋଚନପୁର। ସୋ ଇଏ ଆମର ରଜ ମହୋତ୍ସବ ଆମ ଗାଁରେ ଧୁମଧାମରେ ପାଳନ ହୁଏ 5 ଦିନ। ଦେଖନ୍ତୁ, ଆପଣଙ୍କୁ ମୁଁ ସବୁ ଦେଖାଉଛି ବୁଲେଇକି। ଏଇଠି ଚାଲିଛି ନାରୀମାନଙ୍କର ମ୍ୟୁଜିକ୍ ଭିଡ଼ିଓ, ମାନେ ବିବାହିତା ନାରୀ, ଝିଅମାନେ ଯିଏ ଖେଳିପାରିବେ। ବହୁତ ଆମ ଗାଁର ପ୍ରତିଭା କହିଲେ ଚଳେ। ସୋ ଏତିକି ମୋତେ ବହୁତ ଖୁସି ଲାଗେ। ସାଙ୍ଗମାନେ, ଆପଣ ତ ଦେଖିଦେଲେ ମ୍ୟୁଜିକ୍ ଚେୟାର। ଏଠି ହେଉଛି ମାନେ ଛୋଟ ପିଲାଙ୍କ ପାଇଁ ଏସବୁ ଖେଳ ପଡ଼ିଛି, ଯେଉଁଥିପାଇଁ କି ଛୋଟ ପିଲା ବି ଏନ୍ଜୟ କରୁଛନ୍ତି। ସତରେ ଆପଣମାନେ ଦେଖିକି ମୋତେ କମେଣ୍ଟରେ କହିବେ, ଆମ ଗାଁର ମାହୋଲ ଆପଣଙ୍କୁ କେମିତି ଲାଗୁଛି। ଦିନରେ ତ ମାନେ ଏତିକି ସବୁ ସୁବିଧା, ମାନେ ଖେଳଠୁ ଆରମ୍ଭ କରି ସବୁ କିଛି, ବାଗୁଡ଼ି, ମ୍ୟୁଜିକ୍ ଚେୟାର, ଦଉଡ଼ି ଟଣା, ବହୁତ କିଛି ଅଛି। ଛୋଟ ପିଲାଙ୍କ ପାଇଁ ବି ଏନ୍ଜୟମେଣ୍ଟ ପାଇଁ ବହୁତ ସାରା ଖେଳ ଏଠି ପଡ଼ିଛି, ସେଲ୍ଫି ଷ୍ଟିକ୍ ସବୁ କିଛି ପଡ଼ିଛି। ସୋ ମୋତେ ତ ବହୁତ ଖୁସି ଲାଗିଲା ଆମ ଗାଁର ମାହୋଲ। ଏଇଠି ଦୋଳି ଖେଳୁଛନ୍ତି ଝିଅମାନେ। ସୋ ଏବେ ତ ଆପଣମାନେ ଦେଖୁଛନ୍ତି, ଯେଉଁଟାକି ରଜ ପର୍ବ ଧୀରେ ଧୀରେ ଦୂରେଇ ଗଲାଣି, ବଟ୍ ଆମ ଗାଁର ପିଲାମାନେ ରଜ ପର୍ବକୁ ସେମିତି ଲଗେଇକି ମାନେ ଲଗାତାର ରଖିକି ଆସିଛନ୍ତି। ଝିଅମାନଙ୍କୁ ଫିଲ୍ କରେଇ ଦେଉନାହାନ୍ତି କି ନାଇଁ, ରଜ ପର୍ବ ଆଉ ସେଇଭଳିଆ ନାହିଁ। ଆମ ରଜ ପର୍ବ ବହୁତ ନିଆରା ଅଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଦେଖୁଥିବେ ଆମ ବିଶୁ ସେଇଠି, ଆମ ବିଶୁ ସିଏ ଖେଳୁଛି। ତାକୁ ମାନେ ଡର ଲାଗୁଛି କ'ଣ, ସେ କେମିତି ପୁରା ନର୍ଭସ୍ ହେଇଯାଉଛି। ସୋ ପିଲାମାନଙ୍କୁ ତ ବହୁତ ଏନ୍ଜୟମେଣ୍ଟ ଲାଗୁଥିଲା। ରଜ ମହୋତ୍ସବରେ ଯଦି ଏନ୍ଜୟ ନଥିବ! ଏଠି ସେଲ୍ଫି ଷ୍ଟିକ୍ ବି ଅଛି। ସୋ ବହୁତ ସାରା ଏନ୍ଜୟ କରିବା ପାଇଁ ଜିନିଷ ଥିଲା।
ମୋତେ ବହୁତ ଭଲ ଲାଗିଲା।
ଏଠି ଆସିଲା ଆଉ ଗୋଟେ ଖେଳ, ସ୍ତ୍ରୀ ଲୋକମାନଙ୍କର ଖେଳ, ଯେଉଁଟାକି ବେଲୁନକୁ ଏମିତି ଷ୍ଟେବୁଲ୍ କରି କରି ଗୋଟେ ଗୋଟେ ବଲ୍ ଆଣିବେ ଆଉ ସେ ବେଲୁନ ଯେମିତି ଉଡ଼ି ନ ଯାଇପାରେ।
ଏଠି ସ୍ତ୍ରୀ ଲୋକମାନଙ୍କର ଖେଳ ଷ୍ଟାର୍ଟ ହେଇଯାଇଛି।
ସେ ବଲ୍, ଆରେ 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 ଆରେ, ଉଡ଼ିଗଲା, ତାହେଲେ ଉଡ଼ିଗଲା, ଆଉ ଆଣିପାରିଲେନି। ଯେତେ ଥର ବେଲୁନ ଆଣିକି ବାଲ୍ଟିରେ ଯେତେଟା ପକାଇ ପାରିବେ, ବଟ୍ ବେଲୁନକୁ ସେମିତି ଷ୍ଟେବୁଲ୍ କରି ରଖିବାକୁ ପଡ଼ିବ। ବେଲୁନକୁ ଧରିବ ନାହିଁ, ସେମିତି ବେଲୁନକୁ ଧରିକି ଯିବାକୁ ପଡ଼ିବ ଆଗକୁ। ସୋ ଆଚ୍ଛା, ଉଡ଼ିଗଲା, ଉଡ଼ିଗଲା, ତାହେଲେ ଉଡ଼ିଗଲା, ଉଡ଼ିଗଲା ଫାଇନାଲି। ସାଙ୍ଗମାନେ, ଦିନରେ ତ ଆପଣମାନେ ବହୁତ ସାରା ଖେଳ ଦେଖିଥିଲେ, ବହୁତ ସାରା ମାନେ ଗେମ୍ ଦେଖିଥିଲେ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକମାନେ ସମସ୍ତେ ଖେଳୁଥିଲେ। ଆଉ ଏଇଟା ହେଉଛି ରାତିର ମାହୋଲ, ଯେଉଁଟାକି ରାତିରେ ପ୍ରୋଗ୍ରାମ୍ ହେଉଥିଲା ଆମର। ବହୁତ ସାରା ଗେଷ୍ଟ ଆସିଥିଲେ। ଆମର ମାନେ ଟୁର୍ଣ୍ଣାମେଣ୍ଟ ଗୁଡ଼ା ହେଇଥିଲା, ଯେଉଁଟାକି ସମସ୍ତେ ସବୁଠୁ ସବୁଆଡ଼ୁ ଆସିଥିଲେ, ପାଞ୍ଚଟା ଟିମ୍ ଡ୍ୟାନ୍ସ କରିବା ପାଇଁ। ଏଇଟା ଥିଲା ମୋର ଗେଟଅପ୍। ମୋର ତ ବର୍ଥଡ଼େ ଥିଲା। ସୋ ସାଙ୍ଗମାନେ, ତା ପରଦିନ ପୁଣି ମୁଁ ଆସି ପହଞ୍ଚି ଯାଇଥିଲି। ଆରେ ବାବାରେ, ଆପଣମାନେ ଦେଖୁଥିବେ ଏଠି କ'ଣ ଚାଲିଛି। ଏଠି ସବୁ ମା' ମାନେ ଏକାଠି ହେଇଯାଇଛନ୍ତି, କ'ଣ ପାଇଁ ନା ଦଉଡ଼ି ଟଣା ପ୍ରତିଯୋଗିତା ହେବ। ତ ସାଙ୍ଗମାନେ, ଏଇଟା ଥିଲା ଆମ ଗାଁର ମାହୋଲ, ରଜର ମାହୋଲ।
ଦଉଡ଼ି ଟଣା ପାଇଁ ବି ରେଡ଼ି ହେଇଗଲେ ସମସ୍ତେ।
ଆପଣ ତ ସବୁକିଛି ଦେଖିଲେ। ଚ୍ୟାନେଲକୁ ପ୍ଲିଜ୍ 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 ସେତିକି ସପୋର୍ଟ କରନ୍ତୁ, ମୋତେ ସେତିକି ଭଲ ପାଇବା ଦିଅନ୍ତୁ।
ମୋ ମା ଅଛି।
ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ସମସ୍ତେ ଦୌଡ଼ି ଟାଣିବେ, କିଏ ଜିତୁଛି ଦେଖିବା।
ଜୟ ଜଗନ୍ନାଥ।